ପିଲାମାନେ ମୋ କଥାକୁ ଅମାନ୍ୟ କଲେ, ସେଇଥିପାଇଁ ମୁଁ ସେମାନଙ୍କୁ ଗାଳି କଲି। ୟା ଭିତରେ ସେମାନେ ଏତେ ଦାୟିତ୍ୱହୀନ ଆଉ ଅମାନ୍ୟ ହେଇଯିବେ ସେ କଥା ମୁଁ କେବେ ବି ଭାବିନଥିଲି।
ଦୁର୍ଗା, ତୁ ଏମିତି ମୁହଁ କାହିଁକି ଶୁଖେଇଛୁ? ପୁଣି କିଛି ହେଇଛି ନା କ'ଣ?
କ'ଣ ଆଉ ହବ ଖୁଡ଼ି, ଏ ପିଲାମାନେ ଯାହା କରୁଛନ୍ତି।
ପୁଣି ସେମାନେ କ'ଣ କଲେ?
ମୁଁ ସେମାନଙ୍କୁ କହିଥିଲି ସ୍କୁଲ ସରିଲା ପରେ ସିଧା ଘରକୁ ଆସିବେ, କିନ୍ତୁ ସେମାନେ ସ୍କୁଲ ସରିଲା ପରେ ସିଧା ପାର୍କରେ ଯାଇ ଆଇସ୍କ୍ରିମ୍ ଖାଉଛନ୍ତି। ତମେ କୁହ, ଏସବୁ ଦେଖିବା ପରେ ମୁଁ ରାଗିବି ନା ନାହିଁ?
ରୁଦ୍ର, ସ୍ତୁତି, ଏସବୁ କ'ଣ? ଯଦି ତମ ମାମା ତମକୁ କିଛି କହିଥିଲେ, ତମେ ଦି ଜଣ ସେ କଥା ଶୁଣିବା କଥା କି ନାହିଁ? କ'ଣ ପାଇଁ କି ସ୍କୁଲରୁ ଆସିଲା ବେଳେ କୋଉଠି ଠିଆ ହେଇକି ଆଇସ୍କ୍ରିମ୍ ଖାଉଥିଲ? ବଡ଼ମାନଙ୍କ କଥା କ'ଣ ଅମାନ୍ୟ କରନ୍ତି?
ନାଇଁ ଜେଜେମା, ମାମା କହିବା ଅନୁସାରେ ଆମେ ସ୍କୁଲ ସିଧା ଘରକୁ ଆସୁଥିଲୁ। ଆଇସ୍କ୍ରିମ୍ ଖାଇବା ପାଇଁ ମନ୍ଦାର ଅଙ୍କଲ ଆମକୁ ଡାକିଲେ, ଆମକୁ ଖୁସି କରିବା ପାଇଁ।
ପୁଣି ମିଛ। ଯାହା କୁହ ଖୁଡ଼ି, ଏମାନେ ଏବେ ପଦେ ପଦେ କଥାରେ ମିଛ କହୁଛନ୍ତି। ଆଇସ୍କ୍ରିମ୍ ଖାଇବା ପାଇଁ ମନ୍ଦାର ଭାଇ ତମକୁ କହିଥିଲେ ନା ତମେ ମନ୍ଦାର ଭାଇକୁ ନେଇକି ଆଇସ୍କ୍ରିମ୍ ଖାଇବାକୁ ଯାଇଥିଲ? କ'ଣ ହେଇଥିବ ସେଇଟା ମୁଁ ଜାଣିଛି, ଆଉ ଏକଥା ବି ମୁଁ ଜାଣିଛି ତମେ ଦି ଜଣ ମିଛ କଥା କହୁଛ। ତମମାନଙ୍କୁ କଥା ନୁହଁ, କେବଳ ଶାସନ ଦରକାର। ବହୁତ କଥାରେ ତମମାନଙ୍କୁ ବୁଝେଇଲି, ଏବେ କିନ୍ତୁ ପନିଶମେଣ୍ଟ ଦେବାର ସମୟ ଆସିଗଲାଣି। ତମ ଦି ଜଣଙ୍କର ପନିଶମେଣ୍ଟ ହେଉଛି ଗାର୍ଡେନରେ ଯାଇ ଖରାରେ ଗୋଟେ ଗୋଡ଼ରେ ଠିଆ ହବ। ଶୁଭିଲା ନା ନାହିଁ? ଯାଅ।
ତମେ ଏଠି କ'ଣ କରୁଛ?
ମୁଁ ତତେ ଏଠି ଅପେକ୍ଷା କରିଥିଲି କିଛି କହିବା ପାଇଁ।
କ'ଣ କହିବ? ଯାହା କହିବା କଥା ତମେ କହିସାରିଛ ଆଉ ମୁଁ ଶୁଣି ସାରିଛି। ତମେ ଯାହା କହିଛ ସେସବୁ କରିକି ଦେଖାଅ। ତମେ ଏମିତି କିଛି କୁହନି ଯାହା ଶୁଣିକି ମୋ ମୁଡ୍ ଖରାପ ହବ। ଆରେ ହସୁଛ କାହିଁକି? ତମେ ଏମିତି ତ ଆଉ କହିବନି। ତମେ ଯାହା କରିବାକୁ କହୁଥିଲ ସେସବୁ କରିପାରିବନି। ଦେଖ, ଏମିତି ବ୍ୟାଡ୍ ନ୍ୟୁଜ୍ ଶୁଣିବା ମୁଡ୍ରେ ମୁଁ ନାହିଁ।
ଆଚ୍ଛା, ଗୁଡ୍ ନ୍ୟୁଜ୍ ହେଲେ ଶୁଣିବୁ ତ?
ଅଫକୋର୍ସ ଶୁଣିବି। ସତରେ କ'ଣ ତମ ପାଖରେ କିଛି ଗୁଡ୍ ନ୍ୟୁଜ୍ ଅଛି?
ହଉ ଦେଖ।
ଏସବୁ କ'ଣ?
ପନିଶମେଣ୍ଟ। ଦୁର୍ଗା ତା ପିଲାମାନଙ୍କୁ ପନିଶମେଣ୍ଟ ଦେଇଛି।
ହେଲେ କ'ଣ ପାଇଁ?
କାହିଁକି ନା ମୁଁ ମୋ ପ୍ଲାନ୍ରେ ଫେଲ୍ ହେଇଗଲି।
ମାନେ?
ମୁଁ ତତେ କହିଥିଲି ନା, ଏ ଦୁଇ ଜଣ ପିଲାଙ୍କୁ ମୁଁ ବାହାରକୁ ନେଇଯିବି ଆଉ ତାଙ୍କ ଭିତରେ ଥିବା ଶକ୍ତିକୁ ମୁଁ ହରଣ କରିବି। ମୁଁ ଠିକ୍ ସେୟା ହିଁ କରିଥିଲି। ଆଉ ତାପରେ ଖାଇଦିଅ, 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 ଖାଇଦିଅ।
ରୁହ।
ତ କହୁଛି ଲିସା, ଆଜି ମୁଁ ପ୍ଲାନ୍ ହିସାବରେ କିଛି କରିପାରିଲିନି। ସେ ଦୁର୍ଗା ଠିକ୍ ସମୟରେ ଯାଇକି ପହଞ୍ଚିଗଲା।
ସେଇଟା ହିଁ ତ ପ୍ରୋବ୍ଲେମ୍। ସେ ଦୁର୍ଗା କେମିତି କେଜାଣି ଜାଣିଯାଏ, ଠିକ୍ ସମୟରେ ଆସି ପହଞ୍ଚିଯାଏ ଆଉ ହବାକୁ ଯାଉଥିବା କାମକୁ ନଷ୍ଟ କରିଦିଏ। ଏବେ କିନ୍ତୁ ତମକୁ ଟିକେ କେୟାରଫୁଲ୍ ରହିବାକୁ ହବ, ସେ ଦୁର୍ଗା ଯେମିତି ତମକୁ ସନ୍ଦେହ ନ କରେ। ଆଜି ଗୋଟେ ଭଲ ଚାନ୍ସ ମିସ୍ ହେଇଗଲା। ପିଲାମାନେ ଦୁର୍ଗାର କଥା ଶୁଣିନାହାନ୍ତି ବୋଲି ଦୁର୍ଗା ସେମାନଙ୍କୁ ପନିଶମେଣ୍ଟ ଦେଇଛି। ଆଗକୁ ସେ ପିଲାଙ୍କ ଉପରେ ନଜର ରଖିବ। ସେଥିପାଇଁ ତମେ ପିଲାଙ୍କୁ ବାହାରେ ନେଇ କୋଉଠି କିଛି କରିବା ସହଜ ହେବନି। ୟା ପରେ ଆମେ ଯାହା ବି କରିବା ଟିକେ ଦେଖି ଚାହିଁ କରିବା, ନହେଲେ ଆମେ ତ ଆମ ପ୍ଲାନ୍ରେ ସକ୍ସେସ୍ ହେଇପାରିବାନି, କିନ୍ତୁ ସମସ୍ତଙ୍କ ଆଗରେ ଦୁର୍ଗା ଆମ ମୁଖା ଖୋଲିଦେବ। ଆଉ ତାପରେ ନା ତମେ ଏ ଘରେ ରହିପାରିବ ନା ମୁଁ।
ନାଇଁ ଲିସା, ମୁଁ ଏଠି ରହିବାକୁ ଆସିନି। ଏଇଟା ମୋ ଦୁନିଆ ନୁହଁ କି ଏଇଟା ମୋ ପ୍ରକୃତ ରୂପ ନୁହଁ। ମୋତେ ବି ଏଠି ଛଟପଟ ଲାଗୁଛି। କେବଳ ତତେ ମୁଁ କଥା ଦେଇଛି ବୋଲି ମୁଁ ଏ ଦୁନିଆରେ ଅଛି। ଆଉ ଯେଉଁଦିନ ମୁଁ ମୋ କଥା ରଖିଦେବି, ତାପରେ ମୁଁ ମୋ ଦୁନିଆକୁ ଫେରିଯିବି। ଓହୋ, ବସ, ଏଇଠି ବସ। ହଁ, ବସିଲା। ହଁ, ବସ ସେଠି। ଖୋଲ ଖୋଲ, ବ୍ୟାଗ୍ ଖୋଲିଦିଅ। ଏଇଠି ବସ, କୁଆଡ଼େ ଯାଅନି ହେଲା। ମୁଁ ଏଇନା ଗଲି ଆଉ ତମମାନଙ୍କ ପାଇଁ ମେଡ଼ିସିନ ନେଇକି ଆସୁଛି ହେଲା।
ତୁ କାହିଁକି ପିଲାମାନଙ୍କୁ ପନିଶମେଣ୍ଟ ଦେଉଛୁ? ତାଙ୍କ କଷ୍ଟ ଦେଖି ତତେ ଯଦି କଷ୍ଟ ହେଉଛି, ସେମାନଙ୍କୁ ଦଣ୍ଡ ଦେଇ ତୁ କାହିଁକି ଦଣ୍ଡ ପାଉଛୁ? ପିଲାମାନେ ଦୁଷ୍ଟ ହୁଅନ୍ତି ମା, ସେଥିପାଇଁ ସେମାନଙ୍କୁ ଆକଟ କରିବା ଦରକାର। ହେଲେ ଖାଲି ଦଣ୍ଡ ଦେଇକି ଯେ ସେମାନଙ୍କୁ ଆକଟ କରିହେବ ସେ କଥା ଭାବିବା ଭୁଲ ମା।
ମୁଁ ଜାଣିଛି ଖୁଡ଼ି, କିନ୍ତୁ ଦୁଷ୍ଟାମିର ବି ଗୋଟେ ସୀମା ଅଛି। ଆଉ ମୋ ପିଲାମାନେ ସେ ସୀମାକୁ ଅତିକ୍ରମ କରିସାରିଲେଣି। ଯେତେ ବୁଝେଇଲେ ବି ସେମାନେ ବୁଝୁନାହାନ୍ତି। ସେଇଥିପାଇଁ ମୋତେ ଏମିତି କଠୋର ହେବାକୁ ପଡ଼ିଲା।
ଅନେଇଲ, ତମେ ଦି ଜଣ ଏଇ ଉଷୁମ ପାଣିରେ କିଛି ସମୟ ପାଇଁ ତମ ଗୋଡ଼କୁ ବୁଡ଼େଇ ରଖ, ଟିକେ ଆରାମ ଲାଗିବ। ତାପରେ ମୁଁ ତମ ଦି ଜଣଙ୍କୁ ତମ ପାଦରେ ଅଏଣ୍ଟମେଣ୍ଟ ଲଗେଇଦେବି। ହଁ, ମୋ ମୁହଁଟାକୁ ଏମିତି କାହିଁ ଚାହିଁଛ? ହାଁ, ଗୋଡ଼ଟା ବୁଡ଼ଉନ। ହଁ, ଭଲ ଲାଗିବ, ଆରାମ ଆରାମ ଲାଗିବ। ସତରେ ମୋତେ ବହୁତ ଖରାପ ଲାଗୁଛି। ନିଜ ପିଲାଙ୍କ ସହିତ କ'ଣ ଏମିତି କିଏ କରନ୍ତି? ହଁ, ଭୁଲ ତ ସମସ୍ତେ କରନ୍ତି, ତା ବୋଲି କ'ଣ ଏତେ ଛୋଟ ଛୁଆଙ୍କୁ ଏମିତି ଦଣ୍ଡ ଦେବା କଥା? ହେ, ଏଇଟା ଭଲ କଥା ନୁହଁ।
ମାମା ବହୁତ ରାଗି ଯାଇଛନ୍ତି, ତା ନହେଲେ ଆଗରୁ ସେ ଆମ ଉପରେ ଏମିତି ରାଗିବା ମୁଁ କେବେ ବି ଦେଖିନଥିଲି।
ହଁ, ତମେ ଠିକ କହିଲ। ମୁଁ ଯେବେଠୁ ଆସିଛି ମୁଁ ଦେଖୁଛି ତମମାନଙ୍କ ସହିତ ସେ ସେମିତି ବ୍ୟବହାର କରୁଛନ୍ତି ପୁରା। ଯେତେବେଳେ ଦେଖିବ ଟିକେ ଟିକେ କଥାରେ ଚିଡୁଛନ୍ତି, ତମ ଉପରେ ରାଗୁଛନ୍ତି।
ମୁଁ କିନ୍ତୁ ଭାବୁଛି ତୁ ଏତେ କଠୋର ହେଇକି ପିଲାମାନଙ୍କୁ ଏମିତି କଠୋର ଦଣ୍ଡ ଦେବା ଏକଦମ ଠିକ୍ କଥା ନୁହେଁ ମା। ଆଗରୁ ବି ତୋତେ କହିଛି, ପିଲାମାନଙ୍କୁ ଏମିତି ଦଣ୍ଡ ଦେଲେ ସେମାନେ ଜିଦଖୋର ହେଇଯାଆନ୍ତି, ଆଉ ଜିଦ୍ରେ ସେଇ ଭୁଲକୁ ସେମାନେ ବାରମ୍ବାର କରନ୍ତି।
ମୁଁ ବୁଝୁଛି ଖୁଡ଼ି, ମୋତେ ବି ଲାଗୁଛି ଯେମିତି ମୁଁ ଭୁଲ କରୁଛି। ତମେ କୁହ, ତାଙ୍କ ପ୍ରତି କଠୋର ହେବା ପାଇଁ ମୋତେ କ'ଣ ଭଲ ଲାଗୁଛି? କିନ୍ତୁ ତାଙ୍କୁ ବାଟକୁ ଆଣିବା ପାଇଁ ମୋତେ ଅନ୍ୟ ବାଟ ଦେଖାଯାଉନି।
କିନ୍ତୁ ଦୁର୍ଗା ପିଲାଙ୍କୁ
ମୁଁ ବୁଝେଇଛି ଖୁଡ଼ି, କିନ୍ତୁ ସେମାନଙ୍କୁ ବୁଝେଇବା ପରେ ବି ସେମାନେ ମୋ କଥା ଶୁଣୁନାହାନ୍ତି। କିନ୍ତୁ ହଠାତ୍ ସେମାନଙ୍କର କ'ଣ ହେଇଛି ମୁଁ କିଛି ବି ଜାଣିପାରୁନି। ସେମାନେ ସେଇଆ କରୁଛନ୍ତି ଯାହା ତାଙ୍କ ଇଚ୍ଛା ହେଉଛି। ସେମାନେ ଏତେ ବଦଳିଯିବେ ଏଇଟା ମୁଁ କେବେ ବି ଏକ୍ସପେକ୍ଟ କରିନଥିଲି।
ମୁଁ ବି ସେଇ କଥା ଲକ୍ଷ୍ୟ କରୁଛି। ଖାଲି ପିଲାମାନଙ୍କୁ ନୁହଁ, ଏଇ କିଛି ଦିନ ଭିତରେ ଏ ଘରେ ଅନେକ କିଛି ଏମିତି ହେଉଛି ଯାହାକି ଆମେ କେହି ବି ଆଶା କରିନଥିଲେ। ଆଉ ସେସବୁ ତୁ ଅଫିସ୍ ଗଲା ପରେ ହିଁ ଆରମ୍ଭ ହେଇଛି। ତୁ ଘରେ ନ ରହି ଅଫିସ୍ ଯିବାର ପ୍ରଭାବ ପିଲାମାନଙ୍କ ଉପରେ ପଡ଼ିଛି।
ଯାହା ସେମାନଙ୍କୁ ଭୁଲ ବାଟକୁ ଟାଣି ନେଉଛି। ସେଥିପାଇଁକି ତୁ ସେମାନଙ୍କ ଉପରେ କଠୋର ନ ହେଇକିରି କ'ଣ ପାଇଁକି ଏସବୁ ଘଟୁଛି ତାର କାରଣ ଖୋଜିକି ବାହାର କର। ଏମିତି ବି ହେଇପାରେ ପିଲାମାନେ ନିଜେ ଭୁଲ ବାଟକୁ ଯାଉନାହାନ୍ତି, ସେମାନଙ୍କୁ ଆଉ କିଏ ଭୁଲ ବାଟକୁ ଟାଣି ନେବାକୁ ଚେଷ୍ଟା କରୁଛି।
ଦେଖ, ଏ ଘରେ ତମ ଦି ଜଣଙ୍କୁ ସମସ୍ତେ ଭଲ ପାଆନ୍ତି, କେହି ତୁମର କ୍ଷତି ଚାହାନ୍ତିନି। କିନ୍ତୁ ଆଜି ଯୋଉଟା ହେଲା ସେଇଟା ଯେମିତି ଆଗକୁ ନ ହୁଏ ସେ ବ୍ୟବସ୍ଥା ତମକୁ କରିବାକୁ ପଡ଼ିବ।
କ'ଣ ଆମେ କରିବୁ? କ'ଣ ତମେ କହିବାକୁ ଚାହୁଁଛ?
ମାନେ ମୋ ଜାଣିବାରେ ତମେ ଦି ଜଣ ଏମିତି କିଛି ଭୁଲ କରିଦିଅନ ଯେ ଏତେ ବଡ଼ ଦଣ୍ଡଟେ ମିଳିବ। ତମ ମାମା ତମ ଦି ଜଣଙ୍କୁ ଦଣ୍ଡ ଦେଇକି କିଛି ଠିକ୍ କରୁନାହାନ୍ତି, ସେଇ କଥାଟା ଘର ଲୋକ ସବୁ ବୁଝୁଛନ୍ତି। ହେଲେ ବା ସେମାନେ ତମ ମାମାଙ୍କୁ କିଛି କହିବେନି। ସେଇଥିପାଇଁ ମୁଁ ତମ ଦି ଜଣ କହୁଛି, ତମେ ଦି ଜଣ ହିଁ ଯାହା କରିବା କଥା କରିବ।
ଆମେ କିଛି ବି ବୁଝିପାରୁନୁ, ତମେ ଆମକୁ କ'ଣ କହିବାକୁ ଚାହୁଁଛ?
ମୁଁ କିଛି କହିବିନି, ତମେ ଦି ଜଣ ଭାବ, ଏମିତି ଗୋଟେ କିଛି କର ଯେମିତିକି ସବୁ ଘର ଲୋକମାନେ ଭାବିବେ, ଚିନ୍ତା କରିବେ, ଆଉ ତୋ ମାମା ଯଦି ୟା ପରେ ଦଣ୍ଡ ଦେବେ ତାଙ୍କୁ ସେମାନେ କହିବେ। ସେ ଯେମିତି ଆଜି ତୁମକୁ ଗାଳି କଲେ ନା, ଠିକ୍ ସେମିତି ଘର ଲୋକ ବି ତାଙ୍କୁ ଗାଳି କରିବେ। ଆଉ ତାପରେ ଆଗକୁ ଆଉ କେବେ ଏମିତି କରିବେନି କି ଚେଷ୍ଟା ବି କରିବେନି। ହଁ, ଏବେ ମୋ କଥା ବୁଝିପାରିଲ ନା?
ତମେ ଠିକ କହିଛ ଅଙ୍କଲ, ଆଗରୁ ଆମେ ଯାହା କହୁଥିଲୁ ସେଇଆ ହିଁ ହଉଥିଲା, କିନ୍ତୁ ଏବେ ଆମ କଥା କେହି ବି ଶୁଣୁନାହାନ୍ତି। ସେଥିପାଇଁ ତମେ କହିବା ଅନୁସାରେ ଆମେ ଏଥର କିଛି କରିବୁ।
ହଉ, ଏବେ ହେଲା, ତମେ ଦି ଜଣ ଏବେ ଯାଅ, ଫ୍ରେଶ ହବ, ଯା। ହଁ, ଯା।
ମନ୍ଦର ଅଙ୍କଲ ଠିକ କହିଛନ୍ତି, ମାମା ଆମ କେୟାର ନେଉନାହାନ୍ତି କି ଆମ କଥା ବୁଝୁ ବି ନାହାନ୍ତି।
ହଁ, ସେଇଥିପାଇଁ ସେ ଅଫିସ ଯାଉଛନ୍ତି। କିନ୍ତୁ ମାମାଙ୍କର ଅଫିସରେ କାମ କ'ଣ? ମତେ ଲାଗୁଛି କିଛି କଥା ପାଇଁ ମାମା ଆମ ଦି ଜଣଙ୍କ ଉପରେ ରାଗିଛନ୍ତି, ସେଇଥିପାଇଁ ଆମ ସହିତ ରହିବାକୁ ଚାହୁଁନାହାନ୍ତି। ସାରା ଦିନ ଅଫିସରେ ରହୁଛନ୍ତି ଆଉ ଦିନେ ଦିନେ ରାତି ହେଲା ପରେ ଘରକୁ ଫେରୁଛନ୍ତି।
ହେଇପାରେ, କିନ୍ତୁ ଆମେ ତାଙ୍କୁ ଆଉ ଆମ ଉପରେ ରାଗିବାକୁ ସୁଯୋଗ ଦବାନି। ମନ୍ଦର ଅଙ୍କଲ କହିବା ଅନୁସାରେ ଆମକୁ କିଛି ଗୋଟେ କରିବାକୁ ହବ।
ତମମାନଙ୍କ ସହିତ ମୁଁ କିଛି କଥା ହେବାକୁ ଚାହୁଁଛି।
ମୁଁ ଜାଣିଛି ଆମେ ତମକୁ ମନା କଲେ ବି ତମେ ଆମ ସହିତ କଥା ହବ।
ମୁଁ ଜାଣିଛି ତମମାନେ ମୋ ଉପରେ ରାଗିଛ। ମୁଁ ତମମାନଙ୍କୁ କାହିଁକି ପନିଶମେଣ୍ଟ ଦେଲି ସେଇ କଥା ଭାବୁଛ, କିନ୍ତୁ ତମର ଭାବିବା ଉଚିତ ଯେ ମୁଁ ତମକୁ କାହିଁକି ପନିଶମେଣ୍ଟ ଦେଲି। ତମେ ଦି ଜଣ ୟା ଭିତରେ ଯାହା ବି କରିଛ ସେଇଟା ଭୁଲ। ମାମା, ଏଠିକି ଆସ।
ଥାଉ, ଆମେ ଠିକ ଅଛୁ, ଆମର କିଛି ବି ହେଇନି।
ମୋତେ ବିଶ୍ୱାସ କର, ତମମାନଙ୍କୁ ପନିଶମେଣ୍ଟ ଦେବା କଥା ମୁଁ କେବେ ବି ଭାବିନଥିଲି, କିନ୍ତୁ ତମେ ଦି ଜଣ ଏମିତି କାମ କଲ, ପନିଶମେଣ୍ଟ ଦେବା ପାଇଁ ମୁଁ ବାଧ୍ୟ ହେଲି। ଆଶା କରୁଛି ୟାପରେ ତମେ ଏମିତି ଭୁଲ ଆଉ କେବେ ବି କରିବନି।
ଆମେ ତ ସେତେବେଳେ ବି କହିଥିଲୁ ଆମେ ଏମିତି ଭୁଲ ଆଉ କେବେ ବି କରିବୁନି, ତାପରେ ବି ତମେ ଆମକୁ ପନିଶମେଣ୍ଟ ଦେଲ।
କିନ୍ତୁ ସ୍ତୁତି।
ଥାଉ ମାମା, ତମେ କ'ଣ କହିବ ଆମେ ଜାଣିଛୁ। ଆମକୁ ତ ଆଉ କଷ୍ଟ ହଉନି, ତମେ ତ ମେଡିସିନ ଲଗେଇ ସାରିଲଣି, ଏବେ ଯାଅ।
ହଁ, ତମେ ଏବେ ଯାଅ, ଆମେ ଜଲ୍ଦି ଶୋଇପଡ଼ିବୁ। ଆମର ଯଦି କାଲି ସକାଳୁ ଉଠିବାରେ ଲେଟ୍ ହୁଏ, ଆମେ ଯଦି ସ୍କୁଲ ଯାଇପାରିବୁନି, ତାହେଲେ ତମେ ଆମକୁ ପୁଣି ପନିଶମେଣ୍ଟ ଦବ।
ନାଇଁ ମାମା, ତମମାନେ ମୋତେ ଭୁଲ ବୁଝୁଛ। ମୁଁ ତ ଆସ।
ଥାଉ, ଆମେ ଠିକ ଅଛୁ, ଆମର କିଛି ବି ହେଇନି। ଆମେ ତ ସେତେବେଳେ ବି କହିଥିଲୁ ଆମେ ଏମିତି ଭୁଲ ଆଉ କେବେ ବି କରିବୁନି, ତାପରେ ବି ତମେ ଆମକୁ ପନିଶମେଣ୍ଟ ଦେଲ।
କିନ୍ତୁ ସ୍ତୁତି।
ଥାଉ ମାମା, ତମେ କ'ଣ କହିବ ଆମେ ଜାଣିଛୁ।
ପଚାରୁଛି ଯାଇ ସବୁ ଭୁଲ ପାଇଁ ମୁଁ କି ବଦାଇ, ମୋ ପାଖେ ଉତ୍ତର ଲୁହ, ଏଇ ଲୁହ, ଏବେ ଏଇ ଲୁହ ଖାଲି ନିଜର, ଆଉ କେହି ନୁହଁ, ଆଉ କେହି ନୁହଁ।
ମା, ମୁଁ ବୁଝିପାରୁନି ମୁଁ କ'ଣ କରିବି। ମତେ ବାଟ ଦେଖାଅ ମା, କେମିତି ମୁଁ ପିଲାମାନଙ୍କୁ ବାଟକୁ ଆଣିବି, କେମିତି କେମିତି?
ଦୁର୍ଗା, କ'ଣ ହେଇଛି? ତମେ କାନ୍ଦୁଛ କ'ଣ ପାଇଁ? କୁହ ପ୍ଲିଜ୍, କାହିଁ କାନ୍ଦୁଛ?
ଆଦିତ୍ୟ, ମତେ ଲାଗୁଛି ମୁଁ ଯେମିତି ସବୁ କିଛି ହରେଇଦେବି, ସବୁ କିଛି ହରେଇଦେବି।
ତୁମେ ଚାଲ, ଭିତରକୁ ଚାଲ, ଆସ। ଏବେ କୁହ, କ'ଣ ହେଇଛି କ'ଣ?
ଆଦିତ୍ୟ, ମୁଁ ମୋ ଜୀବନରେ କେବେ ବି ନିଜ କଥା ଭାବିନି। ସବୁବେଳେ ମୋ ପରିବାର, ମୋ ପିଲାମାନଙ୍କର ଭଲ କଥା ଭାବିଛି। ସେମାନେ କେମିତି ଖୁସିରେ ରହିବେ ସେଇ କଥା ଭାବିଛି। କିନ୍ତୁ ଆଦିତ୍ୟ, ଏବେ ମୋ ପିଲାମାନେ ଅବାଟରେ ଚାଲି ଯାଉଛନ୍ତି ଆଉ ମୁଁ ଚାହିଁକି ବି କିଛି କରିପାରୁନି। ସେଥିପାଇଁ ମୋତେ ବହୁତ କଷ୍ଟ ହେଉଛି ଆଦିତ୍ୟ, ବହୁତ କଷ୍ଟ ହେଉଛି।
ଦୁର୍ଗା, ତମେ ଆକ୍ଚୁଆଲି କ'ଣ କହିବାକୁ କ'ଣ ଚାହୁଁଛ?
ଆମ ପିଲାଙ୍କ କଥା। ମୁଁ ଆଗରୁ ଘରେ ରହୁଥିଲି, ତାଙ୍କର କେୟାର ନେଇପାରୁଥିଲି, କିନ୍ତୁ ପରିସ୍ଥିତି ଚାପରେ ମୋତେ ଅଫିସ୍ ଯିବାକୁ ପଡ଼ିଲା। ଲିସାଙ୍କ ଲାଗି ମୁଁ ଅଫିସ୍ ଗଲି ସତ, ତା ଦ୍ୱାରା ମୋ କମ୍ପାନୀର ଲାଭ ବି ହେଲା ଆଦିତ୍ୟ, କିନ୍ତୁ ମୋ ପରିବାର କିଛି ବି ଲାଭ ହେଲାନି। ମୋ ପିଲାମାନଙ୍କର କେୟାର ମୁଁ ନେଇପାରିଲିନି, ତାଙ୍କୁ ନେଗ୍ଲେକ୍ଟ କଲି। ତା ଦ୍ୱାରା ସେମାନେ ଏବେ ବହୁତ ଭୁଲ କରିବା ଆରମ୍ଭ କରିଦେଇଛନ୍ତି।
ପିଲାମାନେ ଏ ବୟସରେ ଦୁଷ୍ଟ ହୁଅନ୍ତି, ବଦମାସି କରନ୍ତି, ଏ ପାଇଁ ଏତେ ବ୍ୟସ୍ତ ହେବା କ'ଣ ଠିକ୍? ଆରେ ଏବେ ସେମାନେ ଦୁଷ୍ଟ ହେବେନି ତ କେବେ ହେବେ?
କିନ୍ତୁ ଆଦିତ୍ୟ, ସେମାନେ ଯୋଉ ଭୁଲ କରୁଛନ୍ତି ତାକୁ ଆଖି ବୁଜିଦେଇ ହବନି ଆଦିତ୍ୟ। ମୁଁ ତାଙ୍କୁ ଆଜି ପନିଶମେଣ୍ଟ ଦେଇଛି, ତାଙ୍କୁ ଶାସନ କରିବା ଦରକାର।
ପନିଶମେଣ୍ଟ?
ହଁ ଆଦିତ୍ୟ, ଆଜି ମୁଁ ତମ ଦି ଜଣଙ୍କର ପନିଶମେଣ୍ଟ ହେଉଛି ଗାର୍ଡେନରେ ଯାଇ ଖରାରେ ଗୋଟେ ଗୋଡ଼ରେ ଠିଆ ହବ। ମୁଁ ନ କହିବା ପର୍ଯ୍ୟନ୍ତ ତମେ ଦି ଜଣ ସେମିତି ଖରାରେ ଗୋଟେ ଗୋଡ଼ରେ ଠିଆ ହେଇଥିବ।
ତମେ ଏଇଥିପାଇଁ କାନ୍ଦୁଛ, ପିଲାମାନଙ୍କୁ ପନିଶମେଣ୍ଟ ଦେଇଛ ବୋଲି?
ନାଇଁ, ସେମାନଙ୍କୁ ପନିଶମେଣ୍ଟ ଦେବା ପରେ ସେମାନେ ମୋ ସହିତ ଯେମିତି ବିହେଭ୍ କରୁଛନ୍ତି ସେଇ କଥା ଭାବି ମୋତେ ବହୁତ କଷ୍ଟ ହେଉଛି। ମୋ ପିଲାମାନେ ଯେତେବେଳେ ମୋ ମୁହଁ ଦେଖିବାକୁ ଚାହୁଁନାହାନ୍ତି, ମୁଁ କାହା ପାଇଁ ବଞ୍ଚିବି ଆଦିତ୍ୟ, କାହା ପାଇଁ?
ଦୁର୍ଗା, କ'ଣ ସବୁ କହିଯାଉଛ? ତମେ ଜାଣିନ ପିଲାମାନେ ତମକୁ ବହୁତ ଭଲ ପାଆନ୍ତି। ତମେ ପନିଶମେଣ୍ଟ ଦେଇଛ ବୋଲି ସେ ରାଗି ଯାଇଛନ୍ତି। କାଲି ସକାଳେ ହେଲେ ଦେଖିବ ସବୁ କିଛି ଠିକ୍ ହେଇଯିବ। ପ୍ଲିଜ୍ କାନ୍ଦନି।
କାନ୍ଦନି ପ୍ଲିଜ୍। ଦୁର୍ଗା, ଗୋଟେ କଥା କହିବି, ରାଗିବନି? ମୁଁ ମାନୁଛି ପିଲାମାନଙ୍କୁ ଶାସନ କରିବା ଉଚିତ, କିନ୍ତୁ ମୋତେ ଲାଗୁଛି ତମେ ଟିକେ ବେଶୀ କଠୋର ହେଇଯାଉଛ।
ତମେ କ'ଣ ଭାବୁଛ ଆଦିତ୍ୟ, ପିଲାମାନଙ୍କୁ ପନିଶମେଣ୍ଟ ଦେଇ ମୁଁ ଖୁସିରେ ଅଛି? କୋଉ ମା ତା ପିଲାମାନଙ୍କ ପ୍ରତି କଠୋର ହେବାକୁ ଚାହେଁନି, କିନ୍ତୁ ଏବେର ପରିସ୍ଥିତି କ'ଣ ସେଇଟା ତମେ ଜାଣିଛ। ତଥାପି ମୁଁ ତାଙ୍କୁ ଶାସନ କରିବି, କରିବି ମୁଁ ଶାସନ, କାହିଁକି ନା ମୁଁ ମୋ ପିଲାମାନଙ୍କର ଭଲ ଚାହେଁ, ଭଲ ଚାହେଁ ମୁଁ ମୋ ପିଲାମାନଙ୍କର।
Durga, powered by Lion Dates, co-powered by Ajay Toothbrush.